ଜଟିଳ ପାଠରେ ଛନ୍ଦି ହେଉଛି ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ମାମଲା ପଛର ସତ କ'ଣ? ପୀଡ଼ିତାଙ୍କ ମା ନା ପୋଲିସ, କିଏ ସତ କହୁଛି? କୌଣସି ଥଳକୂଳ ପାଇ ହେଉନି ଏହି ସମ୍ବେଦନଶୀଳ ମାମଲାରେ। ଡିସେମ୍ବର 14 ତାରିଖ ଅଧରାତିରେ ଉଠାଇ ନେଇ ଓଟିଭିର ଦୁଇ କର୍ମଚାରୀ ଓ ଦୁଇ ସୁରକ୍ଷାକର୍ମୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏହି ଘଟଣାକୁ ଆଜିକୁ ବିତିଗଲାଣି 2 ଦିନ। ହେଲେ ପୀଡ଼ିତାଙ୍କ ମା ଯେଉଁ ପୋଲିସ ଅଧିକାରୀ ସୁବାସ ମିଶ୍ର ଓ ତାଙ୍କର ଦୁଇ ସହଯୋଗୀ ତାଙ୍କ ଝିଅଙ୍କୁ ଦୁଷ୍କର୍ମ କରିଥିବା କହିଥିଲେ, ସେମାନେ ଗଲେ କୁଆଡ଼େ? କାହିଁକି ସେହି ଦିଗରେ ବଢ଼ୁନି କ୍ରାଇମବ୍ରାଞ୍ଚର ତଦନ୍ତ? ବାସ୍ତବରେ ଯଦି ଏହି ମାମଲାରେ ପୋଲିସ ଅଧିକାରୀ ସୁବାସ ମିଶ୍ର ଓ ତାଙ୍କ ଦୁଇ ସହଯୋଗୀଙ୍କ ସମ୍ପୃକ୍ତି ନାହିଁ, ତେବେ କ'ଣ ମିଛ ଅଭିଯୋଗ ଆଣିଥିଲେ କି ପୀଡ଼ିତାଙ୍କ ମା? ଏବେ ଏଭଳି ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଆଜି ହାଇକୋର୍ଟରେ ହାଜର ହୋଇ ପକ୍ଷ ରଖିଛନ୍ତି ନିଜେ ଏଡିଜି କ୍ରାଇମବ୍ରାଞ୍ଚ। ଭିଡ଼ିଓ କନଫରେନ୍ସିଂରେ ସେ ହାଜର ହୋଇ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଜାରି ରହିଥିବା ନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ସେ। ଆସନ୍ତା ଜାନୁଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଯେଉଁ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ସେ କେସ୍ରେ ଯେହେତୁ ଏହି ସମୟରେ 4 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ 4 ଜଣଙ୍କର କେସ୍ ବାବଦରେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦିଆଗଲା ଆଜି କୋର୍ଟରେ ଏବଂ ସବିଶେଷ ବିବରଣୀ ପାଇଁ ତାକୁ ଜାନୁଆରୀ ମାସକୁ ରଖାଗଲା। ତେଣୁ ତାଙ୍କ ପାଖରୁ କଥାରେ ଅନୁସାରେ ନିଶ୍ଚିତ ଅନ୍ୟମାନେ ଆରେଷ୍ଟ ହେବେ ଏବଂ ଏହା ନିଶ୍ଚିତ ଆମେ ଫଳପ୍ରଦ ହେବ ବୋଲି ଆମେ ଆଶା କରୁ।
ନିଜର ନାବାଳିକା ଝିଅକୁ ଦୁଷ୍କର୍ମ ନେଇ ଅନେକ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା ଜଣକ। ଆଉ ଅଭିଯୋଗ ଆଧାରରେ ତଦନ୍ତର ଗତି ବି ବଢ଼ିବାରେ ଲାଗିଛି। ଗତ ଅଗଷ୍ଟ 30 ତାରିଖରେ ମାମଲା ରୁଜୁ ପରେ ତଦନ୍ତ ପରଠୁ ଉଭୟ ମହିଳା ଥାନା ଓ କ୍ରାଇମବ୍ରାଞ୍ଚକୁ ସବୁବେଳେ ସବୁ ପରିସ୍ଥିତିରେ ସହଯୋଗ କରିଆସିଛନ୍ତି ଓଟିଭି କର୍ମଚାରୀ। କିନ୍ତୁ ଦୁଷ୍କର୍ମର କେଉଁ ତଥ୍ୟ ପ୍ରମାଣ ଆଧାରରେ ଓଟିଭି କର୍ମଚାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ, ତାକୁ ନେଇ ପ୍ରଶ୍ନ ଉଠିଛି। ନଜର ପକାନ୍ତୁ ଗତ ନଭେମ୍ବର 18 ତାରିଖରେ କୋର୍ଟରେ ଦାଖଲ ହୋଇଥିବା ଡିଜିପିଙ୍କ ଏହି ସତ୍ୟପାଠ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ପୋଲିସ ଅଧିକାରୀ ସୁବାସ ମିଶ୍ରଙ୍କ ନାଁ ନେଇଥିଲେ ପୀଡ଼ିତା। କିନ୍ତୁ ସୁନ୍ଦରଗଡ଼ରେ ଡ୍ରିଲ୍ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ସୁବାସ ମିଶ୍ର ଅଭିଯୋଗ ହୋଇଥିବା ଅବଧିରେ କୌଣସି ଛୁଟି ନେଇନାହାନ୍ତି କିମ୍ବା ନିଜ କାର୍ଯ୍ୟରେ ଅନୁପସ୍ଥିତ ରହିନାହାନ୍ତି। ଏଠି ପୁଣି ପ୍ରଶ୍ନ, ତାହେଲେ ପୀଡ଼ିତା କିମ୍ବା ତାଙ୍କ ମା ମିଛରେ ସୁବାସ ମିଶ୍ରଙ୍କ ନାଁ ନେଇଛନ୍ତି କି? ଯଦି ହଁ, ତେବେ ଓଟିଭିର ଦୁଇ କର୍ମଚାରୀ ଓ ଦୁଇ ସୁରକ୍ଷାକର୍ମୀଙ୍କ ନାଁ ଅଭିଯୁକ୍ତ ତାଲିକାରେ ସାମିଲ କରିବା ପଛରେ କୌଣସି ଅଭିସନ୍ଧି ନାହିଁ ତ? ନା କୌଶଳକ୍ରମେ ଅଭିଯୁକ୍ତ ତିନି ପୋଲିସକୁ ଘଣ୍ଟ ଘୋଡ଼ାଉଛି କ୍ରାଇମବ୍ରାଞ୍ଚ?
ଟୋଟାଲି ଗୋଟେ କଣ୍ଟ୍ରାଡିକ୍ଟୋରି ଏଭିଡେନ୍ସ ଆସୁଛି, ମେଟେରିଆଲି କଣ୍ଟ୍ରାଡିକ୍ସନ୍ ଆସୁଛି। ଜଣେ ହଁ କହୁଛନ୍ତି, ତାକୁ ଜଣେ ପୋଲିସ ବାଲା ମନା କରୁଛନ୍ତି। ତେଣୁ ବର୍ତ୍ତମାନ ସେଇ ଯେଉଁ ପୀଡ଼ିତା ଯେତେବେଳେ ଅଭିଯୋଗଟା କରୁଛି, କାହାକୁ ବେସ୍ କରିକି ସେ ତାକୁ କୋର୍ଟରେ ସାବ୍ୟସ୍ତ କରିବ? ସେଇ ଇନଭେଷ୍ଟିଗେସନ୍ ଅଫିସର ହିଁ ତାକୁ ଯଦି ସପୋର୍ଟ କରିବେ ବା ତାକୁ ଯଦି ସତ ବୋଲି କହିବେ, ତେବେ ସାବ୍ୟସ୍ତ ହେଇପାରିବ।
ତେବେ ଅପେକ୍ଷା ଏହି ସମ୍ବେଦନଶୀଳ ଘଟଣା ପଛର ସତ କେବେ ପଦାକୁ ଆସୁଛି ଆଉ ଦୋଷୀ କେବେ ଦଣ୍ଡ ପାଉଛି। Bureau report, OTV.